ଅଟ୍ରିରେ ଅବସ୍ଥା ଖରାପ। ଅବ୍ୟବସ୍ଥା ଭିତରେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟ୍ରି। ନାହାନ୍ତି ଆବଶ୍ୟକ କର୍ମଚାରୀ। ଜଣେ ମାଳିଙ୍କ ଭରସାରେ ପର୍ଯ୍ୟଟନ ସ୍ଥଳୀ ଆଉ ପର୍ଯ୍ୟଟକ ବିମୁଖ। ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଅନାବନା ଘଞ୍ଚ ଘାସ ଲଟିରେ ଲୁଚି ଯାଇଛି ଏହାର ସୌନ୍ଦର୍ଯ୍ୟ। ନାହିଁ ପିଇବା ପାଣି, ନାହିଁ ବ୍ୟବହାର ଉପଯୋଗୀ ଶୌଚାଳୟ କି ନାହିଁ ପ୍ରତୀକ୍ଷାଳୟ। ଜଣେ ମାଳିଙ୍କ ଭରସାରେ ଚାଲିଛି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟ୍ରି। ପର୍ଯ୍ୟଟନ ବିଭାଗ ଏଠାରୁ ମୁଣ୍ଡ ପିଛା 5 ଟଙ୍କା ଲେଖାଏଁ ଆଦାୟ କରୁଛି, କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକ ମୌଳିକ ସୁବିଧା ଯୋଗାଇ ଦେଉନାହିଁ। ଏହି ପର୍ଯ୍ୟଟନ ସ୍ଥଳୀରେ ପାଣିର ଉତ୍କଟ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ମରାମତି ହେଉଥିବା ଶୌଚାଳୟରେ ଏବେ ଝୁଲୁଛି ତାଲା। ତିଆରି ହୋଇଥିବା ପାନ୍ଥଶାଳାରେ ବି ସୁବିଧା ନଥିବାର ରହିବାକୁ ଆଗ୍ରହ ଦେଖାଉନାହାନ୍ତି ପର୍ଯ୍ୟଟକ। ତେବେ ଆବଶ୍ୟକ କର୍ମଚାରୀ ଅଭାବ ସାଙ୍ଗକୁ କବାଟ ଝରକା ମେଲା ପଡ଼ିଛି। ଖାଲି ଏତିକି ନୁହେଁ, ଛାତରୁ ପ୍ଲାଷ୍ଟର ଖସି ରଡ୍ ଦେଖାଯାଉଥିବା ବେଳେ ପଡ଼ିଥିବା ଖଟ ଗଦି କଥା ନ କହିବା ଭଲ। ଏହି ପର୍ଯ୍ୟଟନ ସ୍ଥଳୀ ଓ ପାନ୍ଥଶାଳା ଦାୟିତ୍ୱରେ ବିଭାଗ ପକ୍ଷରୁ 2 ଜଣ ରୁମ୍ ବୟ, 2 ଜଣ ମାଳି, 2 ଜଣ ସୁଇପର, 2 ଜଣ ଟିକେଟ୍ ଆଦାୟକାରୀ ଏବଂ ଜଣେ ରାତ୍ରି ଜଗୁଆଳଙ୍କ ପାଇଁ ପଦବୀ ରହିଛି। କିନ୍ତୁ ବିଭାଗ ଜଣେ ମାଳିଙ୍କ ଭରସାରେ ସମ୍ପୂର୍ଣ୍ଣ ଦାୟିତ୍ୱ ଛାଡ଼ି ଦେଇ ଚୁପ୍ ବସିଛି। ତୁରନ୍ତ ଏସବୁ ପ୍ରତି ଧ୍ୟାନ ଦିଆଯିବାକୁ ଦାବି ଉଠିଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଲାଟ୍ରିନ୍ ସେମିତି କିଛି ତ ପରିଷ୍କାର ପରିଚ୍ଛନ୍ନ ନାହିଁ, ତାପରେ ପାଣି ଟୋପେ ବି ନାହିଁ ଏଠି ପିଇବା ପାଇଁ। ଘାସ ଗୁଚ୍ଛ ବହୁତ ଅଛି, ଅପରିଷ୍କାର ବି ବହୁତ ହେଇଛି, ବସିବା ପାଇଁ ବି ଟିକେ ଜାଗା ନାହିଁ। ଆଗ୍ରହ ତ କମିବ ନିହାତି ସମସ୍ତଙ୍କର, ଖାଲି ଆମର ନୁହଁ, ସମସ୍ତଙ୍କର ବି କମିବ, ଯେହେତୁ ଅପରିଷ୍କାର କରୁଛନ୍ତି ତ।
ମାନେ ଗୋଟେ ଚାକିରି ଆଶାରେ ପଡ଼ି ରଖିଛନ୍ତି। ମୁଁ ଅଛି, ପଡ଼ିକି ଅଛି, ମୋତେ ଦେଉଛନ୍ତି ମାସକୁ 3000 ଟଙ୍କା ଲେଖା ଦେଉଛନ୍ତି ଦରମା। ଆଉ କରୁଛନ୍ତି ଏଠି ଶୌଚାଳୟ ନାହିଁ, ପାଣି ପିଇବାକୁ ନାହିଁ, କାହିଁ ଟିକେଟ୍ ନେଉଛ? ଜଣା ହେଇଛି, ସେମାନେ ଶୁଣୁନାହାନ୍ତି କିଛି। ଜଣିଲା ପରେ ସେ କହୁଛନ୍ତି ହେଇଯିବ, ସୁଇପର ଆସିବ ହରି, ସମସ୍ତେ ପଳେଇ ଆସିବେ, ତଥାପି କାମ କିଛି ହେଉନି, କାର୍ଯ୍ୟକାରୀ କିଛି।
ଆଗରୁ କେତେ ଜଣ ଥିଲେ?
ଷ୍ଟାଫ୍ ଥିଲେ ଆଗରୁ, ଏବେ ବର୍ତ୍ତମାନ ଜଣିଏ ଷ୍ଟାଫ୍, ମାଳି ଜଣେ ଅଛନ୍ତି ଷ୍ଟାଫ୍, ସିଏ ହିଁ ଏକୁଟିଆ ସବୁ ବୁଝୁଛନ୍ତି ଦାୟିତ୍ୱ। ମୁଁ ତାଙ୍କର ଆସିଷ୍ଟାଣ୍ଟ ଭାବରେ କାମ କରୁଛି ଏଠି। ଆଉ
ଏଠି ହଜାର ହଜାର ଲୋକ ଆସୁଛନ୍ତି, କାହିଁ ପାଣି ସୁବିଧା ନାହିଁ, ଘାସ ହେଇକି ଘାସ ଜଙ୍ଗଲ ହେଇକି ପଡ଼ିଛି, ସଫାସୁତୁରା ନାହିଁ, ଲାଟ୍ରିନ୍ ବାଥରୁମ୍ ସୁବିଧା ନାହିଁ। ସେଥିପାଇଁ ଲୋକ ବି ବହୁତ ଲୋକ ହଇରାଣ ହେଉଛନ୍ତି ଏଠି। ଗାଧୋଇବା ପାଧୁଆ ପାଇଁ ଏତିକି ହଇରାଣ ଲୋକ ହେଉଛନ୍ତି। ଏଇ ଜଳ ବି ଲୋକ ପିଇବା ପାଇଁ ଗାଧୋଇବାକୁ ଅସୁବିଧା, ଦାନ୍ତ ଫାନ୍ତ ଘଷି ପାରୁନାହାନ୍ତି, ଥଣ୍ଡା ପାଣି ନାହିଁ, ସୁବିଧା ନାହିଁ ବୋଲିକି ଏଠି ଲୋକ ଭାରି ଅସୁବିଧାର ସମ୍ମୁଖୀନ ହେଇକି ଯାଉଛନ୍ତି। ସମସ୍ତଙ୍କୁ ଆମେ ବାଇଟ୍ ଦେଇସାରିଲୁଣି, କେହି ଆରୁ ପଦକ୍ଷେପ ନେଉନାହାନ୍ତି।
ତେବେ ଅବ୍ୟବସ୍ଥା ଭିତରେ ରହିଛି ଅଟ୍ରିର ପର୍ଯ୍ୟଟନ ସ୍ଥଳୀ। ଏଠି ଆବଶ୍ୟକୀୟ କର୍ମଚାରୀ ନାହାନ୍ତି, ଯାହାଫଳରେ ଅନାବନା ଘାସ ଲଟିରେ ଅଟ୍ରିର ସୌନ୍ଦର୍ଯ୍ୟ ଲୁଚି ଗଲାଣି ଏବଂ ଯେଉଁ କେତେଜଣ ପର୍ଯ୍ୟଟକ ଆସୁଛନ୍ତି ସେମାନେ ବି ନିରାଶ ହୋଇ ଫେରୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଭଲ ଶୌଚାଳୟଟିଏ ନାହିଁ, ପିଇବା ପାଣି ଟିକିଏ ନାହିଁ। ଯଦି ଏସବୁର ବ୍ୟବସ୍ଥା ସରକାର କରନ୍ତେ ତେବେ ଆହୁରି ଲୋକଙ୍କର ସୁଅ ଛୁଟନ୍ତା ବୋଲି ବା ପର୍ଯ୍ୟଟକଙ୍କର ସୁଅ ଛୁଟନ୍ତା ବୋଲି ମତବ୍ୟକ୍ତ କରୁଛନ୍ତି। ଅନ୍ୟପଟେ ଯେଉଁ ମାଳିକ ଦାୟିତ୍ୱରେ ପ୍ରଶାସନ ଦେଇ ଚୁପ୍ ବସିଛନ୍ତି ସେ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଣେ ମାଳି ସବୁକିଛି ଦେଖାଶୁଣା କରିବା ଏହା ସମ୍ଭବ ନୁହେଁ, ଯାହାଫଳରେ ଅଟ୍ରିର ଯେଉଁ ପାନ୍ଥଶାଳା ରହିଛି ତାର ଛାତରୁ କେମିତି ସ୍ଲାବ୍ ସବୁ ଖସି ପଡୁଛି, ଅନ୍ୟପଟେ ଚାରିଆଡ଼େ ଘାସମୟ ଦେଖିବାକୁ ମିଳୁଛି, ଯାହାଫଳରେ ଅଟ୍ରିର ପୁରା ସୌନ୍ଦର୍ଯ୍ୟ ଲୁଚିଗଲାଣି ବା ଛପିଗଲାଣି କହିପାରିବା। ଯାହାଫଳରେ ଏଠିକୁ ପୂର୍ବରୁ ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ, ପର୍ଯ୍ୟଟକଙ୍କର ସଂଖ୍ୟା ରହୁଥିଲା, ତା ଧୀରେ ଧୀରେ କମିବା ଆରମ୍ଭ କରିଛି। କାଁ ଭାଁ ଜଣେ ଦୁଇ ଜଣ ପର୍ଯ୍ୟଟକ ଆସୁଛନ୍ତି, ସେ ବି ନିରାଶ ହୋଇ ଫେରୁଛନ୍ତି। ତେବେ ଦାବି ହେଉଛି ଯେ ତୁରନ୍ତ ଅଟ୍ରିର ମରାମତି କରାଯାଉ, ପୁଣି ଥରେ ତାର ସୌନ୍ଦର୍ଯ୍ୟ ଫେରିପାଉ ଅଟ୍ରି, ଏନେଇ ଦାବି ହେଉଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.